ପାଇବା ବଡ଼ କଷ୍ଟ ନାଇଁ?
ବଡ଼ ସହର, ବଡ଼ ଘର, କାଇଁ କୋଉଠି ଦେଖ।
ହଁ,
ହେଇ, ସେଇଠି ଯୋଉ ଦି ଚାରି ଜଣ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି, ସିଆ ହେଇଥିବେ ତ ବୋଧେ।
ଏ ଆସିଲେ ଆସିଲେ ଆସିଗଲେ।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଏଟା ଉଠାବା ଏ ରାଜଧାନୀ। ଓହୋ, ନା ନା, ଡରୁଥିଲେ କ'ଣ ଆପଣ?
ଆମେ ସେଇଟା ଡରିଥିଲା ପଡ଼ିବ ବୋଲି।
ଏମିତି ରଖିଛନ୍ତି ଗୋଟା ସିଡ଼ିଟା ପକେଇଲେନି, ନ ଚଢ଼ି ଚଢ଼ା ଗାଇଛନ୍ତି ଦେଖିଲେ।
ଆପଣ ସେପଟୁ ଆସିଥିଲେ ଠିକ ଆସିଥାନ୍ତା।
ମୁଁ ଭାରି
ମୁଁ କେମିତି ଜାଣିବି ଆପଣଙ୍କର ସେପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି, ସେପଟେ ରାସ୍ତା ଅଛି, ମୁଁ କେମିତି ଜାଣିବି? ଏସବୁ ପଡ଼ୋଶୀ ନା ପରିବାର?
ହଁ, ପଡ଼ୋଶୀ ପଡ଼ୋଶୀ।
ଆଁ, ଚାଲନ୍ତୁ ଯିବା, ଏଠି କାହିଁ ଠିଆ ହେବା? ଯାହା ତ କଷ୍ଟ ଦେଲେ ଦେଲେ, ଘରେ ପଶୁ ପଶୁ ଚାଲ।
ଚାଲ ଚାଲ ଚାଲ, ଭିତରକୁ ଗଲେ ଖାଇଦେଲେ ସବୁ ସମାଧାନ ହେଇଯିବ, ଚାଲ।
ଚାଲ।
ଆସ ଆସ ଆସ। ଓହୋ, ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜିନ୍ 2ରେ ନନା ଆଜି ରାଜଧାନୀର ବମିଖାଲ ଅଞ୍ଚଳରେ ଯେଉଁଭଳି ଭାବରେ ବମ୍ ପଡ଼ିଲା ନନା ଉପରେ, ଆପଣ ତ ଦେଖିଲେ, ମୁଁ ଆଉ ଅଧିକା କ'ଣ କହିବି? ଏବେ ଟିକେ ଟିକେ ବଥା ଲାଗିବା ଆରମ୍ଭ କଲାଣି। ଓହ ଓ ହଉ, ଛାଡ଼ୁ, ଯାହା ହେଲା ହେଲା, ଆଉ କ'ଣ କରିବା? କିଏ କ'ଣ କରିଦେଲା। ଆଚ୍ଛା ରାଜେଶ ବାବୁ, କେଉଁଠି ଘର ଆପଣ?
ଆଜ୍ଞା।
ରାଜଧାନୀ ନଥିବ, ଘର କେଉଁଠି ଆପଣଙ୍କର?
ଘର ଆକ୍ଚୁଆଲି ବ୍ରହ୍ମପୁର।
ହଁ, ସତେ ନା କଣ?
ବ୍ରହ୍ମପୁର। ହଁ ହଁ।
ମାନେ ଆପଣଙ୍କ ଘର ବି ବ୍ରହ୍ମପୁର? ଆଚ୍ଛା, ହଉ। ରାଜେଶ, କ'ଣ କରନ୍ତି ଆପଣ ଆଜ୍ଞା?
ମୁଁ ଅଛି ସାର୍ ପେଷ୍ଟ କଣ୍ଟ୍ରୋଲ ଇଣ୍ଡିଆରେ ମାର୍କେଟିଂ ମ୍ୟାନେଜର ଭୁବନେଶ୍ୱରରେ।
କି ଇଣ୍ଡିଆ ଆଜ୍ଞା?
Pest Control India, pest control.
Pest Control of India.
ଆଚ୍ଛା, ଆମର କହନ୍ତି ନିବେଦିତା ମ୍ୟାଡ଼ାମ୍ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ହାଉସ୍ ୱାଇଫ୍।
ଗୃହିଣୀ ନାଇଁ କି? ଏବେ ଆସିବା କନିଷ୍ଠାଙ୍କ ପାଖକୁ।
ହଁ।
କ'ଣ ନା?
ମଧୁସ୍ମିତା।
ଇଏ ଦୁଇ ଜଣ ପୁତ୍ର ସନ୍ତାନ, ପୁତ୍ର ରତ୍ନ, ଇଏ କାହାର କେମିତି କ'ଣ ବଣ୍ଟା ଛଣ୍ଟା ହେଇକି ରହିଛନ୍ତି ବୋଧେ?
ମୁଁ କହିଦଉଛି, ଇଏ ଏପଟେ ଯିଏ ବସିଛନ୍ତି ନା, ସୁନ୍ଦରିଆ ଗୋଲଗୋଲିଆ ମୁହଁ, ନାକ ଧାରୁଆ, ସିଏ ନିଶ୍ଚିତ ମଧୁସ୍ମିତାଙ୍କ ପୁଅ ହେଇଥିବେ, ମୁଁ କହିଦେବି।
କ'ଣ ନା ବାପା, କ'ଣ ନା? ଆଚ୍ଛା, ସେକଡ଼କୁ ଯିବା। କ'ଣ ବାପା ନା? ରୋନାକ। ରୋନାକ ନିଶ୍ଚିତ ଭାବରେ
ମୋ
ନିବେଦିତାଙ୍କର ପୁଅ, ଆଉ କହିବି କଣ?
ହେଲା। ହଉ, ଠିକ୍ ଅଛି, ହଉ ଠିକ୍ ଅଛି।
ସତ ନା? ହଁ,
ଯେଉଁ କଷ୍ଟ ହେଲା, କଚଡ଼ା ଖାଇଲି, ସେ କଚଡ଼ାକୁ ଉପଶମ କରିବା ପାଇଁ କ'ଣ ଆଜି ଘରର ବ୍ୟବସ୍ଥା ହେଇଛି?
ଖୁଆଇବେ।
ଆଜି ମୁଁ କଦଳୀ ଚିଲି କରି ଖୁଆଇବି।
କ'ଣ?
କଞ୍ଚା କଦଳୀର ଚିଲି।
ହଁ,
କଞ୍ଚା କଦଳୀର ଚିଲି, ଯେଉଁ କଞ୍ଚଡ଼ାଟା ଖାଇଛି ହେଇଯିବ ତ? ଠିକ୍ ଉପଶମ ହେଇଯିବ ତ?
ହଁ ହଁ,
ଆଉ ବିଳମ୍ବ କରିବା ନା, ଆସନ୍ତୁ ଯିବା ଆମର ନିବେଦିତାଙ୍କ।
କୁଆଡ଼େ ଯିବ? ଯିବ କୁଆଡ଼େ?
ଆରେ ହଁ ରେ ହଁ, ସେଇଟା ଭୁଲି ଯାଉଛି ସବୁବେଳେ।
ସବୁବେଳେ
ଦିଅ ଦିଅ ଦିଅ, ଆଣ ଆଣ। ଫ୍ରିଡ଼ମ୍ ତରଫରୁ ଏ ଉପହାରଟି ନିବେଦିତା ପାଇଁ।
ଧନ୍ୟବାଦ।
ଭଉଣୀ, ମୁଁ ଜାଣୁଛି ଭଉଣୀ ମନ ଦୁଃଖ କରୁଛି, କାହିଁକିନା ସିଆଡ଼ୁ କାହିଁ ଗଲା ନା ଡାକିଲେ ନା ଆମକୁ ଯିଏ ଡାକିବ ଆମେ ଦେବୁ।
ଆମକୁ ଡାକିଲେ ଆମେ ପୁଣି ତମ ଘରକୁ ବି ଯିବୁ, ସେମିତି ଗୋଟେ ଦବୁ।
ହଁ,
ଡାକିବି ପୁଣି ଆଉଥରେ।
ଫ୍ରିଡ଼ମ୍ ନେଲ, ଫ୍ରିଡ଼ମ୍ରେ ରୋଷେଇ କରିବ, ଫ୍ରିଡ଼ମ୍ରେ ଖାଇବାକୁ ସମସ୍ତଙ୍କୁ ଦେବ। କେତେବେଳେ ଯଦି ଆମେ ଦୁଇ ଜଣ ଫ୍ରିଡ଼ମ୍ରେ ଏଇ ରାସ୍ତା କଡ଼େ କଡ଼େ ବମିଖାଲ ସେ ସିନେମା ହଲ୍ କଡ଼େ କଡ଼େ ଯାଉଛୁ, ଆମେ ଗୋଟେ ଫ୍ରିଡ଼ମ୍ରେ ଡାକିଦେଲେ ଆମକୁ କ'ଣ ଦେଲା, ଫ୍ରିଡ଼ମ୍ରେ କରିଦେବା, ଫ୍ରିଡ଼ମ୍ରେ ଖାଇଦେବ, ପୁଣି ଫ୍ରିଡ଼ମ୍ରେ ମିଶିଗଲା।
ଆପଣ ତ ନିଜେ ମନେ ପଡ଼ିଯିବ, ପଡ଼ିଛନ୍ତି ଏଇଠି ଆଉ।
ହେଲା, ଯିବା।
ହଁ, ଠିକ ଅଛି। ହଁ,
ଆଉ କାଳ ବିଳମ୍ବ ନକରି ଯିବା ରୋଷଶାଳାକୁ। ନିବେଦିତା କରିବେ ଆମ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବଢ଼ିଆ ଜିନିଷ କରିବେ। କ'ଣ? କଞ୍ଚା କଦଳୀ ଚିଲି।
ଏଇ କଦଳୀ ଚିଲି ପାଇଁ ମୁଁ ଏଠି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ, ଚିନି, soybean sauce, chilli sauce, tomato sauce, vinegar ଆଉ ଗୋଲମରିଚ ଗୁଣ୍ଡ, କ୍ୟାପ୍ସିକମ୍, ଧନିଆ ପତ୍ର ରଖିଛି ସଜାଡ଼ିକି।
ଆଚ୍ଛା, ଏଇ କଦଳୀ ଚିଲି ପାଇଁ ଏତିକି ଜିନିଷ ରହିଛି, କିନ୍ତୁ କଦଳୀ ନାହିଁ।
ହଁ, କଦଳୀ ଅଛି ନା?
କେଉଁଠି କାହିଁ ଅଛି କାହିଁ?
ଆରେ କଦଳୀ ସିଝେଇକି ଆଣିଛି ପରା।
ଆରେ କହିଲା କିଏ ଏଠି? ଆମେ କେଉଁଥିରେ, ପାଣିରେ ରୋଷେଇ କରିବା ନା?
ନାଇଁ, ଫ୍ରିଡ଼ମ୍ ତେଲ ଆଣିଛି ନା।
ଆଚ୍ଛା, ହଉ ଠିକ୍ ଅଛି। ଇଏ ଗୋଟେ କର୍ଣ୍ଣଫ୍ଲୋର ରହିଛି।
କର୍ଣ୍ଣଫ୍ଲୋର୍ ଅଛି।
ଆଚ୍ଛା ଠିକ୍ ଅଛି, ପ୍ରଥମେ ଆରମ୍ଭ କରିବା।
ହଁ, ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବି।
ଲୁଣ ଟିକେ ପକେଇବା।
ହଁ, ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେବି।
ମୋତେ। ଆଚ୍ଛା, ସେଇଠି ଟିକେ ପେଷ୍ଟ ଗୋଳା ଯିବ।
ହଁ, ଅଦା ରସୁଣ ପେଷ୍ଟ ପକେଇଲି।
ଦିଅନ୍ତୁ।
ତାପରେ ଏ ଗୋଲମରିଚ ଗୁଣ୍ଡ ଟିକେ ପକେଇବା। ପକେଇଲି, ଛାଡ଼ିଦେବା ସବୁ।
ଏଇଟା ହେଇଗଲା ତ?
ହଁ, ହେଇଗଲାଣି।
ହଁ,
ତାକୁ ବାହାର କରିଦେବା। ଆଗରୁ ଟିକେ ସିଝି ଯାଇଛି ତ ସେଥିପାଇଁ କିଛି ଦରକାର ନା, ଟିକେ ଜଷ୍ଟ ଖାଲି ଟିକେ।
ଆଚ୍ଛା, ବାସ୍ ବାସ୍, ସହଜରେ ହେଇଯାଉଛି।
ହଁ
ଛଣା ହେଇଗଲା।
ହଁ,
ତାପରେ ଆମର ବାକି ତକ ମାଲ ମସଲା ପକେଇବା ନାଇଁ କି?
ତାକୁ ଆମେ ଏବେ ପ୍ରସ୍ତୁତ କରିକି ତାକୁ ସବୁ ଜିନିଷ ପକେଇକି ଚିଲି କରିବା।
ଆଚ୍ଛା ଠିକ୍ ଅଛି। ହଁ, ସେଇଟା ଏକଡ଼କୁ ନେଇ ଆସ। ବାସ୍, ଏଇଟା ସେକଡ଼କୁ ଯିବ।
ହଁ,
ବା
ପ୍ରଥମେ କ'ଣ କରିବା, ରସୁଣ ଚୁନ ଚୁନ କରି ମୁଁ କାଟିକି ଆଣିଛି।
କ'ଣ କରିବା?
ଏଥିରେ ରସୁଣ ଟିକେ ପକେଇଦେବା, ତାପରେ ଅଦା ଟିକେ ପକେଇ, ଚୁନ ଚୁନ ଅଦା କାଟିକି ରଖିଛି।
ଆଚ୍ଛା, ଓହୋ, ଖଣ୍ଡ ଅଦା ଖଣ୍ଡ। ହଁ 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 ହଁ,
କଞ୍ଚା ଲଙ୍କା ଟିକେ ପକେଇଦେବା।
ତାପରେ କ'ଣ କରିବା, ଏ କ୍ୟାପ୍ସିକମ୍ ଦୁଇଟା କାଟିକି ରଖିଛି
ଓ ଆଚ୍ଛା, ଏଇଠି ବର୍ତ୍ତମାନ ସେଟା ଖଡ଼ରା ହେବ।
ଏଥିରେ। ହଁ, ଏଥିରେ ପକେଇଦେବା।
ଏ ଖଡ଼ରି ଦେବା ତ? ଓ ଆଚ୍ଛା, ହଁ, ଇଏ ଏଇଥିରେ ଟିକେ ହାଲକା ଭଜା ହେବ।
ଟିକେ ହାଲକା ଭଜା ହେବ।
ହଁ,
ଏଥିରେ ମୁଁ ପିଆଜ ରଖିଛି, ପକେଇଦେବା ପିଆଜ।
ବାସ୍।
ପିଆଜ 4ଟା କାଟିଛି। ଚିନି ଟିକେ ପକେଇବା, ଟିକେ ମିଠା ମିଠା ଲାଗିବ, ଖଟା ଖଟା ଲାଗିବ, ଟିକେ ପକେଇବା।
ଓହୋ, ଚିନି ପଡ଼ିବ। ହଁ ହଁ ହଁ,
ସଲ୍ଟ ଏଥିରେ ତ ଆମେ ପଡ଼ିଥିଲା, ଲୁଣ ପକେଇଥିଲେ, ପୁଣି ଏଥିରେ ଟିକେ ଲୁଣ, ପିଆଜରେ ଟିକେ ଲୁଣ ଦରକାର।
ଏଇଠି ଲୁଣ ଟିକେ ପଡ଼ିଲା, ଆମର ସେଠି ଟିକେ ଅଳ୍ପ ଲୁଣ ପକେଇଥିଲେ। ହଁ, ଏ ପିଆଜ ଫିଆଜ କେତେ, ହଁ, ମାଲ ମସଲା ପଡ଼ିଗଲାଣି।
ତଥାପି କଞ୍ଚା ପିଆଜରେ ଯଦି ଲୁଣ ଟିକେ ପକେଇଦେବେ ଜଲ୍ଦି ଫ୍ରାଏ ହେଇଯିବ।
ସେଇଟା ତ ତାର ଆଗରୁ ଧାରା ଅଛି ଆଉ। ହୁଁ ହୁଁ,
ସେଥିରେ କ'ଣ କରିବା ଆମେ, ଏଇ ଗୋଲମରିଚ ରଖିଛି ପାଉଡ଼ର ଟିକେ ସେଥିରେ ଆଡ଼୍ କରିଦେବା।
ଆଚ୍ଛା, ଏଇ ଟିକେ ମିଶେଇଦେବା। ହଁ
ଆକୁ ଟିକେ ଭାଜିବାକୁ ଦେବା।
ହୁଁ,
ଯେତେବେଳେ ପିଆଜଟା ମୁଦା ମାନେ ଟିକେ ଲାଗି ଲାଗି ହେଇଯିବ, ପାଖରେ ନରମିଯିବ, ସେତେବେଳେ ଆମେ କଞ୍ଚା କଦଳୀଟା ପକେଇଦେବା।
ହଁ ହଁ, ନରମିଯିବ ବାସ୍।
ଦେଖନ୍ତୁ ପିଆଜଟା ଭାଜି ହେଇଗଲାଣି, ସେଥିରେ ଆମେ ହାଲକା ଭଜା ହେଇଗଲା, ଏଥିରେ ଆମେ ପକେଇଦେବେ।
ହୁଁ, ହାଲକା ଭଜା ହେଇଗଲା। ଆଚ୍ଛା,
ସେଥିରେ କ'ଣ କରିବା, vinegar, soybean sauce, tomato sauce, chilli sauce.
ହଁ ହଁ, ଆଚ୍ଛା ଆଚ୍ଛା, ଏଇଠି ସସ୍ଟା ପଡ଼ିଯିବ ନାଇଁ କି? ଗୋଳା ହେଇଗଲା ଭଲିକି, କିଛି ସମୟ ତାକୁ ଟିକେ ଛାଡ଼ିଦେବା।
ଛାଡ଼ିଦେବା, ମିଶିବ ନା ସେଥିରେ।
ହଁ, ଆଚ୍ଛା, ଆଉ କ'ଣ ପକେଇବାର ଅଛି କି?
ଚିକେନ୍ ମସଲା ରଖିଛି,
ଓହୋ, ହଁ,
ପକେଇଦେବା ଟିକେ।
ଏଇଠି ଚିକେନ ମସଲା ପଡ଼ିବ ନାଇଁ କି?
ହୁଁ।
କିଛି ଫରକ ନାହିଁ ମ, କଦଳା କଦଳା କିଛି ଲାଗୁନି କାଇଁ ବାସ୍ନାଟା ମିଶିଗଲା ପରେ, ପିଆଜ ଫିଆଜ ଯେଉଁ ମାଲ ମସଲା ମିଶିଗଲା ପରେ।
ଆପଣ ବି କଞ୍ଚା କଦଳୀଟାକୁ ସିଝେଇ ଦେଇକି ତାକୁ କର୍ଣ୍ଣଫ୍ଲୋର୍ ମାନେ ଚକଡ଼ି ଦେବେ ଲୁଣ ଦେଇକି, କର୍ଣ୍ଣଫ୍ଲୋର୍ ଦେଇକି ଛାଣି ଦେଇକି ଏମିତି ଚିଲି ଛାଣିଦେବେ, ତାପରେ ଚିଲି ବି କରିଦେବେ, ହେଇପାରିବ। ସେଇଟା ଆପଣଙ୍କୁ ଚିକେନ୍ ଖାଇଲା ଭଳିଆ ଲାଗିବ। ଆଉ ଦେଖନ୍ତୁ ହେଇଗଲା।
ହଁ, ହେଇଗଲା, ମାନେ ଓହ୍ଲେଇଦେବା।
ହଁ, ଧନିଆ ପତ୍ର ଟିକେ ପକେଇବା ନା।
ହଁ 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 ହଁ, ଇଏ ତ ହେଲା ନିବେଦିତା ତୁମ ଘରର କଥା। ସାନ ଭଉଣୀ
ସାନ ଭଉଣୀ କ'ଣ କରିବେ? ହଁ ହଁ,
ହଁ, ସେଟା ମୁଁ କହିବି ନା ସେ ମୁହଁରେ ସେ ଖୋଲିଛି। ସେଇଠୁ ଆୟୋଜନ ହଉ।
ହଉ ହଉ, ହଁ
ହଁ, ଯେତେବେଳେ ଆମେ ରାଜଧାନୀ ଆସିଛୁ ଏକାଥରେ ସେ ସବୁ ଜିନିଷ ସାରିସୁରା ଦେଇକି ଯିବୁ ନା ଆଉ।
ହଁ ହଉ।
ହଁ ନନା, ଆଚ୍ଛା ହେଇଗଲା। ଆଉ କ'ଣ ପକେଇବା?
ଆଉ ଟିକେ ଧନିଆ ପତ୍ର ପକେଇଦବା
ପକେଇବା ଟିକେ, କାଇଁ ପକେଇବା ତ ଆଉ ସ୍ୱାଦ ପର୍ଯ୍ୟନ୍ତ ଯିବା। ଆଉ ପ୍ରସ୍ତୁତ ହେଇଗଲା କଦଳୀ ଚିଲି। ଆଜି ଖାଇବା ନା ଖାଇବା କାଲି? ଆଜି ଖାଇବା ନା।
ଆଜି ଆଉ। ହଁ,
ବସ, ପଟ ପରିବର୍ତ୍ତନ ହେଇଗଲାଣି। ମଧୁସ୍ମିତା କେତେ ଖିଆଲରେ। ହଁ ବାବା ଶୁଣ, ଆ ଭିତରକୁ ତମେ ଆଉ ପଶନି। ମୁଁ ଜାଣିଛି ଯେତେବେଳେ ମା କି ଆମର ମାଉସୀ ନାଇଁ କି ଯେତେବେଳେ ଚାହିଁଲେ ସେ କରିକୁରା ଦେବେ। ତମେ ଇଏ ଦିନେ ଅଧେ ଆମ ପାଇଁ ହେଇଛି, ତମେ ଆ ଭିତରେ ଆସ କ'ଣ ସବୁ ମୋତେ ନିଅଣ୍ଟ। କାହିଁକିନା ଏଇ ଯେଉଁ ଆଘ୍ରାଣରୁ, ରୋଷେଇ ଆଘ୍ରାଣରୁ ମୋ ପେଟ ଅଧା ପୁରିଗଲାଣି, ଆଉ ଯାହା ଅଛି ଏଇଥିରେ ମୁଁ ଟେକିଦେବି। ହଁ, ତମେ ଦେଖ, ତମ ଆଣ୍ଟି କୁହ ଯାହା ବି କୁହ, ହଁ
ସିଏ ତାଙ୍କର ଖାଆନ୍ତୁ, କିଛି ଅସୁବିଧା ନାହିଁ। ଦରଜଟି ହେଇଛି, ଦରଜ ଭୁଲିଗଲାଣି, ବୁଝିପାରୁଥିବ ମାଡ଼ଟା କୋଉ ଭଳିଆ ହେଇଥିଲା।
ତାଙ୍କୁ ବି ଟିକେ ଦଉକିନି।
କିଛି ମାଡ଼ ଫାଡ଼ ନାହିଁ, ଇଏ ଖାଇବା ବିକଳରେ ଦୌଡ଼ି ଯାଉଥିଲେ। ହେଲା,
ଆଉ କଥା, ହଁ ବଢ଼ିଆ ହେଇଛି ନିଶ୍ଚିତ ଭାବରେ। ବାସ୍ନା ତ ସେତେବେଳେ
ରୋଷେଇ ଘରେ ତ ଅଧା ଖାଇସାରିଥିବେ।
ଆପଣ କ'ଣ ସବୁବେଳେ କମ୍ପ୍ଲେନ୍ କରନ୍ତି କି?
ମାନେ କଟର ମଟର ସବୁବେଳେ ଚାଲେ। ହଁ, ସବୁବେଳେ ଚାଲେ। କିନ୍ତୁ ମୁଁ ଯାହା ବି ହଉ, ଏ ଆଜି ବର୍ତ୍ତମାନ ମୁଁ ସବୁଆଡ଼େ ଆଗତୁରା ଖାଇଦିଏ, କିନ୍ତୁ ଏଇ ବର୍ତ୍ତମାନ ତାକୁ ଟିକେ ଦେବି, ସେ ଖାଇବା ଆଗ, ତାପରେ ମୁଁ ଖାଇବି।
ନା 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 ନା, ଅଇଁଠା ସ୍ତ୍ରୀ କେବେ ମାନେ ଅଇଁଠା ଖାଇକି ଆଗ ତମେ ହିଁ ଖାଅ।
ଆଲୋ ଶୁଣ, ସ୍ୱାମୀ ସ୍ତ୍ରୀ ଗୋଟିଏ ଆତ୍ମା, ଗୋଟିଏ ଜୀବ।
ମୁଁ ସେଇଟା ଜାଣିଛି, ଯାହା ହେଲେ ବି ସ୍ୱାମୀଙ୍କ ଅଇଁଠାଟା ମହାପ୍ରସାଦ ସମାନ, ସେ କଥା ହେଇପାରିବନି।
ନା ନା, ସେମିତି ନା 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 ନା, ମୁଁ ସେମିତି ପଳେଇବି, ଖାଇବିନି, ବରଂ ସେ ଆଉ ଗୋଟେ ଦୁଃଖ ବରଂ ଇଏ ହେବ, ଗୋଟେ ତ ଦୁଃଖ ପଶୁ ପଶୁ ନା। ଆଲୋ ଖାନୁ, ଆଉ ଯାଉନୁ।
ହେଲା, ମୁଁ ଠିକ ଜାଣିଛି ଜୀବନ ସାରା କେବେ ହେଇନି ଯେ ଖାଇବାଟା କେବେ ମୁଁ ଆଗ ଖାଇବି। ହେଲା, ମୁଁ ଜାଣିଛି।
ସେ ଅପେକ୍ଷା କରୁଥିବେ ନନା ଖାଇସାରି କ'ଣ କହିବେ। ଦେଖୁନାହାନ୍ତି ଦୁଇ ଭଉଣୀ ତକ କେମିତି ଟେନ୍ସ ହେଇଗଲେଣି, ବି ହସୁଛନ୍ତି।
ଯାହା ପ୍ରଥମ ଥର ମୁଁ ସବୁବେଳେ କହେ, ଆଜି ସିଏ କହୁଛନ୍ତି ଯେ କ'ଣ ହେଇଛି ତମ।
ଆପଣ କୁହନ୍ତୁ କେମିତି ଲାଗିଲା କ'ଣ?
ସିଏ କିଛି କହିପାରିବେନି, ଖାଲି ଖାଇବେ, ଯେହେତୁ ଭଲ ହେଇଛି। କୁହ ଆଉ କ'ଣ କହିବା କଥା।
ସ୍ମିତ ହାସ୍ୟ ନିବେଦିତା ଚାହିଁଛନ୍ତି, ଖାଇ ଆଜି ନନା କହିବେ କିସ। ସ୍ମିତ ହାସ୍ୟ ନିବେଦିତା ଚାହିଁଛନ୍ତି, ଖାଇ ଆଜି ନନା କହିବେ କିସ। କିସ ମୁଁ କହିବି, କିସ ମୁଁ କହିବି, ଭାଷା ନାହିଁ ମୋର, ଆଘ୍ରାଣରୁ ତୁମେ କରିଛ ବସ।
କିସ ମୁଁ କହିବି, ଭାଷା ନାହିଁ ମୋର, ଆଘ୍ରାଣରୁ ତୁମେ କରିଛ ବସ, ମୁଖ ସଦା ହସ ହସ। ଦି ଭଉଣୀ ଦେଖ, ମୁଖ ସଦା ହସ ହସ। ଆରେ ଯାହା କରିଦେଲେ, ଯାହା କରିଦେଲେ ଭଗ୍ନୀ ନିବେଦିତା, କରିବ କି ନନା ରୋଷ? ଯାହା କରିଦେଲେ ଭଗ୍ନୀ ନିବେଦିତା, କରିବ କି ନନା ରୋଷ? ନା। ବହୁତ ବଢ଼ିଆ, ଏମିତି ହସ, ଏମିତି ଡାକ, ଆମେ ଆସିବୁ, ଏମିତି ଖାଇବୁ। ଅତି ସୁନ୍ଦର ହେଇଛି, ଅତି ଚମତ୍କାର ହେଇଛି। ଆପଣମାନେ ଚିଲି କୋବି ଖାଇଥିବେ, ଚିଲି ଚିକେନ୍ ଖାଉଛନ୍ତି, କିନ୍ତୁ ଭଗ୍ନୀ ନିବେଦିତା ଏଇ ଯେଉଁ କଞ୍ଚା କଦଳୀର ଚିଲିଟି କରିଦେଇଛନ୍ତି, ଏହା ସବୁଦିନ ପାଇଁ ମନେ ରହିବ। ଖାଇବା ଆମେ ଚିଲି, ଯିବା ଘରକୁ କାଲି। ସମୟ ହେଇଗଲାଣି, ଭୋକ ବି ଲାଗିଲାଣି। ଖାଲି ଚିଲି ଖାଇଲେ କ'ଣ ପେଟ ପୁରିବ? ଆପଣ ଯାଆନ୍ତୁ, ସେ ଜିନିଷ ଜାଣିଲେ ବହୁତ ସମୟ ଅପେକ୍ଷା କଲେଣି, ଯାଆନ୍ତୁ ଘରେ ରୋଷେଇବାସ କରି। ମୁଁ ଦୁଇଟା ତାଙ୍କ ହାତରୁ ଦୁଇଟା ଖାଇଦେଇକି ଆମେ ଦୁଇ ଜଣ ଯାକ ଆମେ ପୁଣି ଯିବୁ, ହେଲା?
କିନ୍ତୁ ଏ ନନା ଯାହା ସବୁ ଖାଇଲେ, ଯୋଉ କଦଳୀ ଚିଲି, ୟାକୁ ବନେଇବା ପାଇଁ ଆମର ନିବେଦିତା ଭଉଣୀ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, କେଉଁ ପ୍ରଣାଳୀରେ ୟାକୁ ତିଆରି କଲେ, ସେସବୁ ଜିନିଷ ଆପଣ ମଧ୍ୟ ଲେଖିକି ରଖନ୍ତୁ ନିଜ ଖାତାରେ, ଭୁଲିବେନି, ଭଲରେ ଲେଖିକି ରଖିବେ କ'ଣ କ'ଣ ସାମଗ୍ରୀ ସବୁ ଏଥିରେ ବ୍ୟବହାର ହେଲା।
ହଁ,
ଲେଖିକି ରଖିଲା ପରେ ନିଜେ ଘରେ ଯାଇ ରୋଷେଇଶାଳାରେ ୟାକୁ ଭଲରେ ବନେଇବେ ଆଉ ନିଜ ବନ୍ଧୁ ବାନ୍ଧବ, ପୁଅ ଝିଅ, ସ୍ୱାମୀ ଶ୍ୱଶୁର ସମସ୍ତଙ୍କୁ ଖାଇବାକୁ ଦେବେ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧାକୁ ସାଉଁଟିବେ ଆଉ ଆମକୁ ମଧ୍ୟ କହିବେ କେମିତି ଲାଗିଲା।
ସାଉଣ୍ଡ
ଯଦି ଇଚ୍ଛା ହେବ ଆଉ ଭାଉଜ ଆଉ ନନାକୁ ମଧ୍ୟ ଡାକିବେ, ଆମେ ବି ଯିବୁ।
ଠିକ୍ ଅଛି, ସେମାନେ ତାଙ୍କର କରି ଖାଇବେ, ମୋ ପେଟ କାହିଁ ଖରାପ ହେବ? ଏଇଠୁ ଟିକେ ଚାଖି ଦିଅ।
ପ୍ରଥମେ କଞ୍ଚା କଦଳୀକୁ କାଟି ସେଥିରେ ଅଳ୍ପ ଲୁଣ ଓ ହଳଦୀ ଦେଇ ସିଝାଇ ଦିଅନ୍ତୁ। ଏବେ ସେଥିରେ କିଛି କର୍ଣ୍ଣଫ୍ଲାୱାର, ଅଦା ରସୁଣ ପେଷ୍ଟ ଓ ଗୋଲମରିଚ ଗୁଣ୍ଡ ଦେଇ ଗୋଳେଇ ଦିଅନ୍ତୁ। ତାପରେ କରେଇରେ ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ତେଲ। ତେଲ ଗରମ ହୋଇଗଲେ ସେଥିରେ କଦଳୀକୁ ଛାଣି ଦିଅନ୍ତୁ। ଆଉ ଏକ କରେଇରେ କିଛି ଫ୍ରିଡମ୍ ରିଫାଇନ୍ ତେଲ ନେଇ ସେଥିରେ କିଛି ରସୁଣ, ଅଦା, କଞ୍ଚା ଲଙ୍କା ଓ କ୍ୟାପ୍ସିକମ୍ ପକାଇ ଅଳ୍ପ ଭାଜି ଦିଅନ୍ତୁ। ଏବେ ସେଥିରେ ଦିଅନ୍ତୁ କିଛି କଟା ପିଆଜ, ଅଳ୍ପ ଚିନି, ସ୍ୱାଦ ଅନୁସାରେ ଲୁଣ ଓ ଗୋଲମରିଚ ଗୁଣ୍ଡ। ମସଲା ହୋଇଗଲା ପରେ ଛଣା ହୋଇଥିବା କଦଳୀକୁ ପକାନ୍ତୁ। ବର୍ତ୍ତମାନ ସେଥିରେ ଅଳ୍ପ vinegar, soya sauce, tomato sauce, chilli sauce ଓ ଚିକେନ୍ ମସଲା ପକାଇ ଗୋଳେଇ ଦିଅନ୍ତୁ। ଏବେ ସେଥିରେ କିଛି ଧନିଆ ପତ୍ର ଦେଇ ଏକ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା କଞ୍ଚା କଦଳୀ ଚିଲି।
ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 2ରେ ଆଜି ନନା ନମସ୍କାର।
ଆଜ୍ଞା।
ନମସ୍କାର।
ମାନେ ଦେହ ଟିକେ ଖରାପ ହେଇଯାଇଛି
ଆଉ ମ୍ୟାଡ଼ାମକୁ ନେଇକି ଆସିଥାନ୍ତେ ନା, ଆଉ ଏକୁଟିଆ ଆସିଲେ।
ଆଜ୍ଞା।
ନାଇଁ, ସେ ପଠେଇଲା, କହିଲା ନାଇଁ ସମସ୍ତେ ଅପେକ୍ଷା କରିଥିବେ। ତେବେ ମ୍ୟାଡ଼ାମ ହେଉଛନ୍ତି କର୍ପୁରା ଝା ଏବଂ ତାଙ୍କର ବାନ୍ଧବୀମାନେ ହେଲେ ଡାହାଣ ପଟେ ଇମାନୀ ମ୍ୟାଡ଼ାମ।
ମାନେ ମ୍ୟାଡ଼ାମ
ଆଜ୍ଞା।
ଇମାନୀ ମ୍ୟାଡ଼ାମ, ହଁ।
ପୁରୁଣା ପରିଚିତ।
ଆଉ ଏବେ
ସରୋଜ ନଳିନୀ, ସରୋଜ ନଳିନୀ।
ସରୋଜ ନଳିନୀ। ତ ଠିକ୍ ଅଛି, ଆମର ପ୍ରାଥମିକ ଭାବରେ ଗୋଟେ ପରିଚୟ ପ୍ରଦାନ ଯାହା ନନା ଜାଣିବା କଥା ଜାଣିଗଲା। ଆଇ ଖୁସିରେ ଟିକେ ତାଳି ହେଇଯାଉଥିଲେ ଯେ ତାଳିରେ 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 ଆଜି ନନା ପାଖରୁ ଗାଳି ନ ଖାଇବା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଆଜ୍ଞା, ମୁଁ ବିହାର ସାଇଡ଼କୁ ସେ ଲିଟି ଆଉ ଆଲୁ ଚୋଖା କରିବି ଆପଣ ଲାଗି ଆଜି।
ତେବେ ଏଇ ଲିଟି ଆଲୁ ଚୋଖା ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଟିକେ ଆଗ ତାଙ୍କ ମୁହଁରୁ ଜାଣିଯିବା କ'ଣ କ'ଣ ସବୁ ରଖିଛନ୍ତି।
ଆଜ୍ଞା।
କ'ଣ
ଆଜ୍ଞା, ଏଇଟା ତ ମଇଦା ହେଲା, ମଇଦା ଚକଟା ହେଇଛି, ତେଲ ପଡ଼ିଛି, ଲୁଣ ଟିକେ ହାଲକା ପଡ଼ିଛି। ତାପରେ ଆଉ ତା ଭିତରେ ପୁର ଦିଆଯିବ, ସେଟା ଛତୁଆ ଅଛି। ଛତୁଆରେ ଅଦା ଆଉ କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, ରସୁଣ ଛୋଟ ଛୋଟ ବାରିକ ବାରିକ କାଟିକରି ତାକୁ ଦିଆହେଇଛି।
ପିସ୍ ପିସ୍। ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ଆଜ୍ଞା, ଏଇଟା ଲିଟି ପାଇଁ ହେଲା।
ଆଚ୍ଛା, ଇଏ ଯେଉଁ ହେଲା କ'ଣ ଆଲୁ? ଆଚ୍ଛା, ହଁ, କ'ଣ କ'ଣ?
ଚୋଖା ହେବ, ଚୋଖାରେ ଆଲୁ ପଡ଼ିବ, ଆଲୁରେ ଦହି ପଡ଼ିବ, ଆଉ ଟିକେ ଅଦା ପଡ଼ିବ, କଞ୍ଚା ଲଙ୍କା ପଡ଼ିବ ଆଉ ସୋରିଷ ପଡ଼ିବ।
ହଁ, ଆଚ୍ଛା, ପ୍ରଥମେ କ'ଣ କରିବା ଆମେ?
ତେଲ ପକେଇବା ଆମେ, ଫ୍ରିଡ଼ମ୍ ତେଲ, ଫ୍ରିଡ଼ମ୍ ତେଲ।
ଆଚ୍ଛା, ଏବେ ପାଇଁ ରହିଛି ଫ୍ରିଡ଼ମ୍ ତେଲ।
ଆଜ୍ଞା, ଫ୍ରିଡ଼ମ୍ ତେଲ।
ଆଚ୍ଛା, ଫ୍ରିଡ଼ମ୍ ତେଲ ପକାନ୍ତୁ। କେତେ କ'ଣ ପକାପକି କରି କ'ଣ କେମିତି କରିବା କଥା? ଗ୍ୟାସ୍ ଲଗେଇ ନାହାନ୍ତି ତ?
ହଁ।
ଫାଷ୍ଟ ଲଗେଇ ଦିଅନ୍ତୁ ଆଗ। ବାସ୍, ଲାଗିଗଲା।
ଆଜ୍ଞା। ଆଜ୍ଞା,
ଏବେ କ'ଣ କରିବା ପ୍ରଥମେ?
ଟିକେ ଗରମ ହଉ, ତାପରେ ସେଟା ଛାଣିବା।
ନା ନା, ସେ କରିବେ, ଏଇସବୁ ପ୍ରୋସେସ୍ ତିଆରି ହେଇଯାଉ। ହଁ, ଏଥିରେ କ'ଣ କ'ଣ ସେ କଥା ପ୍ରଶ୍ନ କହିଦିଅନ୍ତୁ। ଏଥିରେ କ'ଣ କ'ଣ ମିଶିଲା? ମଇଦା, ହଁ, ଏଇ ଫ୍ରିଡ଼ମ୍ ରିଫାଇନ୍ ତେଲ।
ମଇଦା, ତେଲ, ରିଫାଇନ୍ ତେଲ।
ହଁ ହଁ, ଲୁଣ ହାଲକା,
ହଁ, ଫ୍ରିଡ଼ମ୍ ରିଫାଇନ୍ ତେଲ, ଲୁଣ ହାଲକା, ଆଉ ବାସ୍, ଆଉ କିଛି ନାହିଁ। ତେଲ ଖାଲି ସେତିକି।
ଏତିକି ମୋଟେ।
ହଁ, ସେତିକି।
ହଁ ଠିକ, ଏଇଟା ଖାସ୍ତା ହେବ ଆଉ। ହଁ ଏଇଟା ହଁ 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 ହଁ, ହାତରେ ଚକଟା ହେଇଗଲା ନାଇଁ କି?
ଖାସ୍ତା ପାଇଁ ତେଲ ଟିକେ ଦରକାର, ଲୁଣ ହାଲକା ଦରକାର, ଆଉ ଚକଟି ଦେବେ ବାସ୍। ମାନେ ଚକଟା ହେଇଯିବ ଆଉ ଚକଟିଲି ଆଉ।
ହୁଁ, ତାହେଲେ ଏଇ ଯେଉଁ ମସଲାଟା ଆମେ ତିଆରି କଲେ ଏଇ ଯେଉଁ ଲିଟି ପାଇଁ, ଏ ଲିଟି ମସଲା କ'ଣ କ'ଣ ପଡ଼ିଛି ଏଥିରେ?
ଆଜ୍ଞା ଆଜ୍ଞା ଆଜ୍ଞା।
ଏଥିରେ ରସୁଣ, ଅଦା, କଞ୍ଚା
ହଁ,
କଞ୍ଚା ଲଙ୍କା ଆଉ ଛତୁଆ।
ଲଙ୍କା, ଛତୁଆ, ଏତିକି ସବୁ ଗ୍ରେଟ୍, ଏକଦମ ବାରିକ ବାରିକ କଟା ହେଲା।
ଅଦା ବି।
ସେ କହୁଛନ୍ତି ଏଥିରେ ସବୁ କଞ୍ଚା।
ଅଦା, ରସୁଣ।
ନା, ହଁ,
ଆପଣ
କଞ୍ଚା କଞ୍ଚା।
ସବୁ
କହିଲେନି ସେଟା ଖାଲି କଞ୍ଚା ଲଙ୍କାଟାକୁ ରଖିଦେଲେ, କାହିଁକିନା ସବୁଜ ଦେଖାଯାଉଛି, ବାକି କ'ଣ ରସୁଣ ଭଜା ହେଇଛି ନା ଅଦା ଛେଚା ହେଇଛି? ଭଜା ହେଇଛି।
ଛତୁଆଟା ଆଉ କ'ଣ କଞ୍ଚା ଛତୁଆଟା।
ନାଇଁ,
ଛତୁଆଟା ବି ସେମିତି କଞ୍ଚା, ପାଣି ପଡିନି, ପୁରା ଶୁଖିଲା।
ହଁ, ପାଣି ପଡ଼ିନି, ଶୁଖିଲାଟା ଅଛି ଆଉ।
ହଁ,
ଆଚ୍ଛା, ହଉ ହଉ ହଉ, ହଁ ଦିଅନ୍ତୁ, ମୋତେ ଦିଅନ୍ତୁ।
ଆଜ୍ଞା
ଏଇଟା ଆପଣ ଜାଣିଛନ୍ତି ଗୋଟେ, ଆପଣ ସାଙ୍ଗସାଥି ନିହାତି ଜାଣିଥିବେ, ଆଗରୁ ତ କରିକି ଖାଇଥିବେ ନା? ହେଁ, ଏଇଟା ଧରନ୍ତୁ, ଟିକେ କରନ୍ତୁ।
ଆଜିକାଲି ତ ୟୁଟ୍ୟୁବରେ ସବୁ ଦଉଛି ଦେଖି।
ଏଇଠି ବି ପ୍ରାକ୍ଟିକାଲ ଚାଲିବ ନା କ'ଣ? ଚାଲୁ।
ନନା ତ ବଢିଆ କରୁଛନ୍ତି।
ଭଲା ମୁଁ ଆଉ କ'ଣ
ନନା।
ନନା ଭାଉଜଙ୍କ ଦେହ ଖରାପ ଥିଲେ କରିକି ଖୁଆନ୍ତି।
ଆଉ କାହିଁ କରିବା, ତା ଥାଉ, ତ ହେଇଗଲାଣି ଏଠି କେତେ 3 3 6 8ଟା ହେଇଗଲାଣି। ଆଉ ଗୋଟିଏ ଲୋକ, ମୁଁ ଗୋଟେ ଖାଇବି, ଆଉ 7ଟା ତ 7ଟା
କିଏ ଖାଇବେ ଆଉ?
ଏଇ ଏଇନା ଘଡ଼ି ହେଲା।
ଆମେ ସବୁ ଖାଇବା।
ଆପଣ ସବୁ ଖାଇବେ, ସେ ଯେଉଁ ଲୋକଟା ପାଇଁ ବାରମ୍ବାର ସେଇଠି ଚର୍ଚ୍ଚା ଚାଲିଛି, ସେ କ'ଣ କରିବ?
ଆଜ୍ଞା, ମୁଁ ବହୁତ ବହୁତ ବହୁତ।
ଆହା, ଇଏ ସବୁ ପ୍ରକୃତରେ ଖୋଜୁଥିଲେ ନା ପାଟି କହୁଥିଲା ନା ଅନ୍ତର କହୁଥିଲା?
ଆଜ୍ଞା, ପ୍ୟାକ୍ କରିବା ଲାଗି ସବୁ ରେଡି ହେଇକରି ଅଛି।
ଭାଉଜଙ୍କ ନନାଙ୍କ ବହୁତ ସ୍ନେହ ମାନେ।
ଆଉ ଭାଉଜ ଲାଗି ଦେବିନି ଖାଲି, ଆଉ
ସ୍ନେହ।
ମୁଁ ଯୋଉଠି ଯାଏ।
ନନା ପାଇଁ ଖାଲି ଚିନ୍ତା ନାହିଁ, ମୋର ଭାଉଜ ଲାଗି ବି ଚିନ୍ତା ଅଛି।
ଭାଇ ବାହାର କରିବା ଏବେ, ବାହାର କରିଦେବା।
ଆଜ୍ଞା, ବାହାର କରନ୍ତୁ।
ଇଏ ତ ହେଇଗଲା
ଲିଟି।
ଲିଟି, ହେଇଗଲା ଚୋଖା।
ଆଜ୍ଞା, ଏଇଟା ଚୋଖା। ଚୋଖା।
ଏ ଚୋଖାଟା ଟିକେ ଆଉଥରେ କହିଦେଲେ କେମିତି କ'ଣ ହେଇଛି ଏଇଟା?
ଆଲୁ ସିଝେଇକରି ପକେଇଛୁ, ଆଲୁ ଚକଟିକିରି, ଆଉ ତାମେ ଦହି ପକେଇଛୁ, କଞ୍ଚା ଲଙ୍କା,
ହଁ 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 ହଁ, କଞ୍ଚା ଲଙ୍କା, କଞ୍ଚା ଅଦା, ସୋରିଷ ପୁରା ପାଲିସ କଲା, ଲୁଣ ଟିକେ।
ଅଦା, ସୋରିଷ ପାଲିସ କରିବେ, ବାଟିବେ, ଲୁଣ ଟିକେ।
ପ୍ରସ୍ତୁତ ହେଇଗଲା ଆମ କର୍ପୂରା ଝାଙ୍ଗ ମ୍ୟାଡ଼ାମଙ୍କ ହାତ ତିଆରି ଲିଟି ଆଳୁ ଚୋଖା। ବା ସେ ଲିଟି ଆଉ ଆଳୁ ଚୋଖାର ପ୍ରସ୍ତୁତି ପ୍ରଣାଳୀ ତ ଆପଣମାନେ ଦେଖିଲେ। ଏବେ ଖାଇବା, ଖାଇକି ଦି ଧାଡ଼ି କ'ଣ ଗୀତ ଫୀତ ଗାଇକି ପଳେଇବା, ଆଉ କ'ଣ କରିବା। ପ୍ରଭୁଙ୍କୁ ଥରେ ହୃଦୟ ସହିତ ଅର୍ପଣ କରିସାରିଲା ପରେ ୟାପରେ ଆଉ ପଚରା ଯିବନି
ପରେ
କେମିତି ଲାଗୁଛି?
କେମିତି ଲାଗିଲା
କେମିତି ଲାଗିଲା?
ଆଜ୍ଞା
ନନା। ଭଲ ଲାଗୁଛି, ସତରେ ଭଲ ଲାଗୁଛି। କଥା ହେଉଛି ଜଗନ୍ନାଥଙ୍କ ଡାକରା ଅଛି ବୋଲି ଆପଣ ନିଜ ଭିଟା ଛାଡ଼ି ଏ ଭିଟାଟାକୁ ଆପଣେଇ ନେଇ ସାରିଲେଣି, ନାଇଁ କ'ଣ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ବିହାର ଛାଡ଼ି ଆପଣ ଓଡ଼ିଶାକୁ ଆସିଲେଣି, ମାନଙ୍କର ଛୋଟିଆ କଥା ହେଲେ ଜଗନ୍ନାଥଙ୍କ ଡାକରା ଅଛି।
ଆଜ୍ଞା ଆଜ୍ଞା
ନିଜ ଭିଟା ଛାଡ଼ି ପଡ଼ୋଶୀ ଭିଟାକୁ ନିଜଠୁ ନିଜର କରିଲ, ନିଜ ଭିଟା ଛାଡ଼ି ପଡ଼ୋଶୀ ଭିଟାକୁ ନିଜଠୁ ନିଜର କରିଲ, ଭକ୍ତିର କର୍ପୂରେ ଆହୁତି ସଜାଡ଼ି, ଭକ୍ତିର କର୍ପୂରେ ଆହୁତି ସଜାଡ଼ି ଜଗାକୁ ଆପଣେଇ ନେଲ, ଭକ୍ତିର କର୍ପୂରେ ଆହୁତି ସଜାଡ଼ି ଜଗାକୁ ଆପଣେଇ ନେଲ।
ଆଜ୍ଞା।
ବାহ, ବହୁତ ବହୁତ।
କର୍ପୂରା ଭକ୍ତିର କର୍ପୂରେ ଆହୁତି ସଜାଡ଼ି ଜଗାକୁ ଆପଣେଇ ନେଲ।
ଜଗାକୁ।
Thank you ଆଜ୍ଞା।
ହେଲ ଓଡ଼ିଆର ପ୍ରିୟ, ହେଲ ଓଡ଼ିଆର ପ୍ରିୟ। କେମିତି କହିବେ ଏଇଟା ଅପ୍ରିୟ, କେମିତି କହିବି ଏଇଟା ଅପ୍ରିୟ, ଜଗାକୁ ମୋ ନାହିଁ କି ଭୟ। ଦେଖିଲେ କେତେ ବଢ଼ିଆ ଜିନିଷ ଆଜି କର୍ପୂରା ଝା ବିହାରର ଗୋଟେ ବଢ଼ିଆ ଜିନିଷ ଖୋଇଲେ, ଲିଟି। ତ ମ୍ୟାଡ଼ାମଙ୍କୁ ଭଳି ଯିଏ ବି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ସମସ୍ତେ ଡାକିପାରିବେ, କିଛି ମନା ନାହିଁ। ଡାକିବା ପାଇଁ ଏଇଠି ନମ୍ବର ଗୋଟେ ଅଛି 985 32 698 33, ସେଇ ନମ୍ବରରେ ଡାକନ୍ତୁ, ନନା ନିଶ୍ଚୟ ପହଞ୍ଚିବ। ଆମର ଯେଉଁ ଓଡ଼ିଶା ବର୍ତ୍ତମାନ ଓଡ଼ିଶା ହିଁ ନାହିଁ, ସମଗ୍ର ରାଜ୍ୟର ବସବାସୀ ଲୋକମାନେ ଏଠି ଆସି ରହୁଛନ୍ତି, କିଛି ଅସୁବିଧା ନାହିଁ। ନନା ତ ବର୍ତ୍ତମାନ ସବୁଆଡ଼େ ବୁଲିଲାଣି। ଏଇଠି ରହି ତା ନିଜ ଜାଗାରେ ରହି ଯଦି ସବୁ ରାଜ୍ୟର ଖାଦ୍ୟ ରୁଚିର ସନ୍ଧାନ ପାଇପାରିଲା ବା ସ୍ୱାଦ ଜାଣିପାରିଲା, ଏଠୁ ଆଉ ବଡ଼ କଥା କ'ଣ ଅଛି? ତାକୁ ବହୁତ ବଢ଼ିଆ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି କଳ୍ପନା ମ୍ୟାଡ଼ାମଙ୍କ ପାଇଁ।
ଆଜ୍ଞା, thank you, thank you.
Freedom ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ଖାଇବାକୁ ଦେବେ। କେତେବେଳେ ଯଦି ନନାକୁ ଦେଖିଲେ ଏଇ ଆପଣ ପଳାଶୁଣି ଏରିଆରେ ନନା ଫ୍ରିଡ଼ମ୍ରେ ଯାଉଛି, ନନା ଗୋଟେ ଫ୍ରିଡ଼ମ୍ରେ ଡାକିଦେବେ, କ'ଣ ଦୁଇଟା ଫ୍ରିଡ଼ମ୍ରେ କରିଦେଲେ, ନନା ଫ୍ରିଡ଼ମ୍ରେ କ'ଣ ଦୁଇଟା ଖାଇଦେବା, ପୁଣି ଫ୍ରିଡ଼ମ୍ରେ ସେଇ ଜାତୀୟ ରାଜପଥ କଡ଼େ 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 ମିଶିଗଲ। କିନ୍ତୁ ଆପଣମାନଙ୍କୁ ମିଶିବା ପାଇଁ ସହଜରେ ମୁଁ ଦେବିନି।
ନନାକୁ ନିଶ୍ଚିନ୍ତ।
କିଛି ପ୍ରଶ୍ନ ଆପଣଙ୍କୁ ପଚାରିବି, ତାର ଉତ୍ତର ଆପଣ ଦେବେ।
ଆଜ୍ଞା।
ଦେଖିଦେଇ ତ ଆପଣ ତ ଜାଣିପାରୁଛନ୍ତି, ମୁଁ ଆଉ କ'ଣ କହିବି। କାର୍ଯ୍ୟକ୍ରମ ଦେଖୁଛନ୍ତି, ନନାର କେମିତି କ'ଣ ପ୍ରଶ୍ନ ହେଉଛି ସେ ବି ଜାଣିଛନ୍ତି, ଆଗରୁ ପ୍ରସ୍ତୁତ ନିଶ୍ଚିତ ଭାବରେ ହେଇଥିବେ। ତେବେ ପ୍ରଥମ ପ୍ରଶ୍ନ ହିମାନୀ ମ୍ୟାଡ଼ାମକୁ, ରାତିରେ ଭାତ ସହିତ କ'ଣ ଖାଇବାକୁ ବାରଣ କରାଯାଏ?
ଦହି ଭାତ ଖାଆନ୍ତିନି ନା ଏକାଠି, ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି।
ଇଲୁ ବା କ'ଣ ଆପଣ ତ ସବୁ ଜାଣିକି ପୁରାଣ ପଢ଼ିକି ରେଡ଼ି ହେଇକି ରହିଛନ୍ତି ଆଉ କ'ଣ। ଆଚ୍ଛା ଆଚ୍ଛା ଆଚ୍ଛା, ସାର୍ଥକ ତରଫରୁ ଏଇ ଉପହାରଟି ଆପଣଙ୍କ ପାଇଁ।
Thank you ନନା।
ଆସିବା ସରୋଜ ନଳିନୀ ମ୍ୟାଡ଼ାମ, ସାଚିର ଅନ୍ୟ ନାମ କ'ଣ?
ଗୁଡ଼।
କୋ ଗୁଡ଼?
ଗୁଡ଼, ଖାଇବା ଗୁଡ଼।
ଆରେ ବୋପା, ଯାଉ ରକ୍ଷା ପାଇଗଲି। ହଁ, ସାର୍ଥକ ତରଫରୁ ଏଇ ଉପହାର ଆପଣଙ୍କ ପାଇଁ, ବହୁତ ଧନ୍ୟବାଦ। ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ, ଅର୍ଥାତ୍ ଶନିବାର ସନ୍ଧ୍ୟା 6ଟା, ରବିବାର ସନ୍ଧ୍ୟା 6:30। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।